प्यारे छोड़ना नहीं यीशु का दामन, तू भूलना नहीं प्यारे छोड़ना नहीं यीशु का दामन। जिंदगी के सफर में यीशु है तेरे संग, जिंदगी के सफर में यीशु है तेरे संग। आओ ଥରେ ସମସ୍ତେ। जिंदगी के सफर में यीशु है तेरे संग, तू भूलना नहीं प्यारे छोड़ना नहीं यीशु का दामन। तू भूलना नहीं प्यारे छोड़ना नहीं यीशु का दामन। जिंदगी के सफर में यीशु है तेरे संग, जिंदगी के सफर में यीशु है तेरे संग। यीशु का फजल तेरे साथ रहेगा, निराशा में नई आशा होएगा। संकट के समय तुझे सहारा देगा, हाथों को थाम कर साथ चलेगा। यीशु का फजल तेरे साथ रहेगा, निराशा में नई आशा होएगा। संकट के समय तुझे सहारा देगा, हाथों को थाम कर साथ चलेगा। भूलना नहीं यीशु का दामन, तू भूलना नहीं प्यारे छोड़ना नहीं यीशु का दामन। जिंदगी के सफर में यीशु है तेरे यीशु है तेरे संग।
Praise the Lord.
ଟିକେ ରୁହନ୍ତୁ, ଭଲେଣ୍ଟିୟର।
ହଁ, ଆପଣମାନେ ଏ ମିଟିଂ ପଛରେ ଦେଖୁଥିବେ, ଏମାନଙ୍କର ପରିଶ୍ରମର ହାତ ଅଛି। ବିଭିନ୍ନ ସ୍ଥାନରୁ ଆସିଛନ୍ତି। କାହାରିକୁ କିଛି କହିବାର ଆବଶ୍ୟକ ମଧ୍ୟ ନାହିଁ। ସେମାନେ ଭଲେଣ୍ଟାରଲି କହିଲେ ଆମେ ଭଲେଣ୍ଟିୟର ହେବୁ ବୋଲିକି। ଆଉ ସେମାନେ କ'ଣ କାମ କରିବାକୁ ପଡ଼ିବ, ସେଇଟା ବି ସେମାନେ ଜାଣିନଥିଲେ। ଅନେକ ଲୋକ ଜାଣିନଥିଲେ ଯେ ସେମାନଙ୍କୁ କ'ଣ ହୁଏ। ତ ସେମାନଙ୍କର ଘର କେବେ ଭଲରେ ପୋଛି ନଥିବେ, ଏ କ୍ୟାମ୍ପସ୍ ଅନେକ ରୁମ୍ ସେମାନେ ପୋଛିଛନ୍ତି। ନିଜର ଘରେ କେବେ ଟଏଲେଟ୍ ସଫା କରିନଥିବେ, ଏ ପୁରା ହଷ୍ଟେଲର ଟଏଲେଟ୍ ଗୁଡ଼ା ସେମାନେ ଛୋଟ ଛୋଟ ଡେକ୍ଚି ସଫା କରିନଥିବେ, ବଡ଼ ବଡ଼ ହଣ୍ଡା ସଫା କରିବା ପାଇଁ ପଡ଼ୁଛି। ଭାଇମାନେ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। କେବଳ ଏମାନେ ନୁହନ୍ତି, ଆପଣମାନେ ମଧ୍ୟ ଭଲେଣ୍ଟିୟର ଅଟନ୍ତି। ଯେତେବେଳେ ପ୍ରଭୁଙ୍କ ପାଇଁ କିଛି କରିବା ପାଇଁ ସୁଯୋଗ ମିଳିବ, ଆପଣ ନିଜେ କହିବାର ଅଛି, ମୁଁ ଅଛି, ମୋତେ ପଠା, ମୁଁ ଅଛି। ଆପଣଙ୍କର ଏଇ ଅଭ୍ୟାସ ରହିବା ଦରକାର। ମୋତେ ପ୍ରାର୍ଥନା କରିବା ପାଇଁ ଯିବା। ଏ ଭଲେଣ୍ଟିୟର୍ସ ମାନଙ୍କ ପାଇଁ ଆପଣମାନେ ମଧ୍ୟ ପ୍ରାର୍ଥନା କରନ୍ତୁ। ଛୋଟ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ, ଆମର ଏଇ ଭଲେଣ୍ଟିୟର୍ସ ଭାଇ ଭଉଣୀମାନଙ୍କ ପାଇଁ। ପ୍ରଭୁ, ବିଭିନ୍ନ ଗ୍ରାମରୁ, ବିଭିନ୍ନ ସ୍ଥାନରୁ ସେମାନେ ଆସି ପ୍ରଭୁ, ଏଇ ଜୟପୁର ଫାଷ୍ଟିଂ ଫେଷ୍ଟିଭାଲରେ ପ୍ରଭୁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ପ୍ରଭୁ, ସେମାନଙ୍କର ପରିଶ୍ରମର କୌଣସି ବିଷୟ ଦେବା ପାଇଁ ଆମେ ସମର୍ଥ ନୁହଁ ପ୍ରଭୁ। ସେମାନଙ୍କ ପରିଶ୍ରମର ତୁଳନା ମଧ୍ୟ ନାହିଁ, କାରଣ ସେମାନେ ଲୋକ ଦେଖାଇବା ପାଇଁ ନୁହେଁ, ଅସାକ୍ଷାତରେ ମଧ୍ୟ ଅନେକ କାର୍ଯ୍ୟ କରିଛନ୍ତି। ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଏ ମିଟିଂରୁ ଗଲା ପରେ ସେମାନଙ୍କ ଜୀବନରେ ଗୋଟେ ବିଶେଷ ଆଶୀର୍ବାଦ ସେମାନେ ଦେଖନ୍ତୁ, କାରଣ ଆପଣଙ୍କ ସେବାରେ ପରିଶ୍ରମ କେବେ ବି ନିଷ୍ଫଳ ନୁହେଁ ପ୍ରଭୁ। ଆପଣଙ୍କ ସେବାରେ ସେମାନେ ଯାହା କରିଛନ୍ତି, ତାକୁ 100 ଗୁଣ ଆଶୀର୍ବାଦ କରି ଆପଣ ଫେରେଇ ଦିଅନ୍ତୁ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ପ୍ରତ୍ୟେକଙ୍କ ସହିତ ପରମେଶ୍ୱର ହୁଅନ୍ତୁ। ଆପଣଙ୍କ ଦାସ ଭାବରେ ପୁଣି ଥରେ ପ୍ରଭୁ, ଏମାନଙ୍କୁ ଆପଣଙ୍କ ବଳବନ୍ତ ହସ୍ତରେ ରଖି ପ୍ରାର୍ଥନା ଉତ୍ସର୍ଗ କଲି, ଦୟାରେ ଗ୍ରହଣ କରନ୍ତୁ। ଆମିନ, ଆମିନ। ଓକେ, ହଁ, ଗୋଟେ ଫଟୋଟା ନେଇଯାଆନ୍ତୁ ଗ୍ରୁପର।
ଗୋଟେ ଫଟୋ ନେଇଯାଆନ୍ତୁ।
ନେଇଯାଆନ୍ତୁ।